ହଠାତ୍ ଦିନେ ଜଙ୍ଗଲରେ ମରୁଡ଼ି ପରିସ୍ଥିତି ଆସିଯାଇଥିଲା। ବର୍ଷା ବିଲକୁଲ ବି ହେଉନଥିଲା। ଗଛପତ୍ର ସବୁ ପୁରା ଖରାରେ ତାତି ଯାଇଥିଲା ଆଉ ଜଙ୍ଗଲରେ ଟୋପେ ବି ପାଣି ନଥିଲା। ଆଉ ସୁନ୍ଦରୀର ଝିଅ ଗୁଡ଼ିଆ ପାଣି ପାଇଁ ଡହଳ ବିକଳ ହେଉଥିଲା।
ମାମା, ପାଣି, ମତେ ଟିକେ ପାଣି ଦିଅ, ମୋ ତଣ୍ଟି ଶୁଖି ଯାଉଛି। ମାମା, ପାଣି ନ ପିଇଲେ ମୁଁ ମରିଯିବି।
ନା ନା ଗୁଡ଼ିଆ, ତୁ ଜମାରୁ ବ୍ୟସ୍ତ ହନା। ମୁଁ ଯାଉଛି ଜଙ୍ଗଲରୁ ପାଣି ତୋ ପାଇଁ ନିଶ୍ଚିନ୍ତ ଖୋଜିକି ଆଣିବି।
କେବଳ ସୁନ୍ଦରୀ ଚଢ଼େଇ କି ତା ପିଲା ନୁହଁ, ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ବହୁତ ଶୋଷିଲା ଥିଲେ। ଆଉ ଏଠି ବୁଲବୁଲ ଚଢ଼େଇ ଆଉ ବୁଢ଼ା ପାରା ଦୁଇ ଜଣ ଯାଇ ଗୋଟେ ଟ୍ୟୁବୱେଲ୍ ପାଖରେ, ବୁଢ଼ା ପାରା ତ ମାଟିକୁ ପୁରା ଜୋରେ ଜୋରେ ଥଣ୍ଟରେ ଥଣ୍ଟ ମାରେ, କାଳେ ତା ଭିତରୁ ପାଣି ଆସିବ କି। ହେଲେ ମାଟି ତ ପୁରା ଶୁଖି ଯାଇଥିଲା, ଠୋପେ ପାଣି ବି ବାହାରିଲାନି।
ଶୁଖିଯାଇଛି, ଏଇ ମାଟି ପୁରା ଶୁଖିଯାଇଛି, ଏଠି ତ ଠୋପେ ବି ପାଣି ନାହିଁ। ମୋ ପିଲାମାନଙ୍କୁ ଏବେ ମୁଁ କ'ଣ ପିଇବାକୁ ଦେବି? ମୁଁ ତ ଆଉ ଟିକେ ବାଟ ଚାଲିବାକୁ ବି ଉଡ଼ିବାକୁ ମୋର ବଳ ପାଉନି। ମୁଁ ତ କାଲିଠାରୁ ପାଣି ପିଇନି, କେମିତି ବଞ୍ଚିବି ଯେ? ବୁଲବୁଲ, ତୁ କିଛି କହ, ଆମେ କ'ଣ କରିବା ଏବେ? ପାଣି କୋଉଠି ଆଣିବା?
ବଣ୍ଟି ଭାଇ, କ'ଣ କହିବି, ଶୋଷରେ ମୋ ତଣ୍ଟି ପୁରା ଶୁଖି ଯାଉଛି। ଆଉ ମୋତେ ତ କାନ୍ଦ ବି ମାଡ଼ୁନି। ଆଉ ଜଙ୍ଗଲରେ କାଲି କେତେ ଭଲ ପରିସ୍ଥିତି ଥିଲା, ଆଜି ଠୋପେ ବି ପାଣି ମିଳୁନି। ଆଉ ଯଦି 4ଟା ବେଳ ପର୍ଯ୍ୟନ୍ତ ଏମିତି ପାଣି ନ ମିଳିବ, ଆମେ ତ ସବୁ ଠକ୍ ଠାକ୍ ପଡ଼ିକି ଏଇଠି ମରିଯିବା। କାଲିର ସୂର୍ଯ୍ୟକିରଣ ଦେଖିପାରିବାନି। ମିଟୁ ଶୁଆ ହରିଆଲି ଗୋଟେ ଗଛ ତଳେ ବସିଥିଲେ। ସେତିକି ବେଳେ ଗୋଟେ ଗଛରେ ଶୁଖିଲା ପତ୍ର ମାଟି ଉପରେ ପଡ଼ିଲା ଆଉ ସେ ପୁରା ଟିକ୍ ଟିକ୍ ହେଇଗଲା। ପାଣି ଅଭାବରୁ ସବୁ ପୁରା ଶୁଖି ଯାଇଥିଲା। ଆଉ କେବଳ ଜଙ୍ଗଲରେ କାଳୁ କାଉ, ଯାହା ପାଖରେ କି କିଛି ବୁନ୍ଦା ପାଣି ଥିଲା। ସୁନ୍ଦରୀ ଚଢ଼େଇ କାଳୁ ପାଖକୁ ଯାଇ ତା ଝିଅ ପାଇଁ କିଛି ପାଣି ମାଗେ।
କାଳୁ ଭାଇ, ମୋ ଝିଅ ଗୁଡ଼ିଆକୁ ବହୁତ ଶୋଷ ଲାଗୁଛି, ମତେ ଠୋପେ ପାଣି ଦେଇଦିଅ।
ଆରେ ସୁନ୍ଦରୀ, ମୋ ପାଖରେ ତ ପାଣି ଅଛି, ହେଲେ ପାଣିର ମୂଲ୍ୟ ନା ସୁନା ପରି, ବୁଝିଲୁ? ତୋ ପାଖରେ ଯଦି ଦିଟା ସୁନାର ଟଙ୍କି ଅଛି, ତାହେଲେ ମତେ ଦେ, ମୁଁ ତୋତେ ଠୋପେ ପାଣି ଦେବି, ବୁଝିପାରିଲୁ? କହ କହ, ଅଛି ତୋ ପାଖରେ? ତୁ ଦେଇପାରିବୁ ମତେ? ନହେଲେ ପାଣି ମିଳିବନି।
କାଳୁ ଭାଇ, ମୋ ପାଖରେ ତ ସୁନାର ମୁଦ୍ରା ନାହିଁ, ହେଲେ ମୁଁ ତମକୁ ଢେର ସାରା ଆଶୀର୍ବାଦ ଦେଇପାରିବି।
ନା ନା ସୁନ୍ଦରୀ, ଆଶୀର୍ବାଦରେ ଏଠି ପାଣି ମିଳେନି, ଯା ଯା।
ସୁନ୍ଦରୀ ଚଢ଼େଇ କାଳୁ କାଉ ପାଖରୁ ଫେରି ଆସି ବୈଦ୍ୟ ମିଟୁ ଶୁଆ ପାଖକୁ ଯାଏ। ହେଲେ ମିଟୁ ଶୁଆ ତ ପାଣି ନ ପିଇ ଦୁର୍ବଳ ଅଛି, ସିଏ ବି କ'ଣ କହିବ?
ସୁନ୍ଦରୀ ଭଉଣୀ, ତମେ ବୁଝିପାରୁଛ, ମୋ ପାଖରେ କେବଳ ଔଷଧ ଅଛି, ସାଧା ପାଣି ନାହିଁ। ଆଉ ମୁଁ ତ ପାଣି ବିନା ଦେଖ କେମିତି ଧକଉଛି। ହେଲେ ଗୋଟେ ଜାଗାରେ ପାଣି ମିଳିବ, ବୁଝିଲ ନା? ଆର ପଟର ଯୋଉ ମୁଣ୍ଡିଆ ପାହାଡ଼ ନାହିଁ, ସେଠି ଗୋଟେ ଯାଦୁଇ ଗଛ ଅଛି। ଯଦି କୌଣସି ମା ତାର ସ୍ନେହ ମମତାରେ ଯାଇ ସେ ଗଛ ଛୁଇଁବ, ତାହେଲେ ସେ ପାଣି ଦେଇପାରିବ।
ବୈଦ୍ୟ ଆଜ୍ଞା, ମୁଁ ଏବେ ସେଇଠିକି ବାହାରୁଛି।
ସୁନ୍ଦରୀ ଚଢ଼େଇ ଆଉ ମିଟୁ ବୈଦ୍ୟ ସହିତ କିଛି କଥାବାର୍ତ୍ତା ନ ହେଇ, ସୂର୍ଯ୍ୟଙ୍କ କିରଣରେ ତା ଡେଣା ତ ପୋଡ଼ି ଯାଉଥାଏ, ତଥାପି ବି ସେ ଉଡ଼ି ଉଡ଼ି ଯାଉଥାଏ ସେଇ ମୁଣ୍ଡିଆ ପାହାଡ଼ ଉପରକୁ, ଯୋଉଠି ସେ ଯାଦୁଇ ଗଛ ଅଛି।
ଉଠ ସୁନ୍ଦରୀ ଉଠ, ଯେତେ ବଳ ଅଛି ଉଠ, ତୋ ଝିଅକୁ ପାଣି ଦବାର ଅଛି, ନହେଲେ ତୋ ଝିଅ ବଞ୍ଚିବନି ସୁନ୍ଦରୀ।
ସୂର୍ଯ୍ୟଙ୍କ କିରଣ ଏତେ ଜୋରେ ପ୍ରଖରରେ ପଡ଼ୁଥିଲା ଯେ ସବୁଆଡ଼େ କେମିତି ପାଣିମୟ ଦେଖାଯାଉଥିଲା। ଆଉ ଛୋଟ ଗୁଣ୍ଡୁଚି ମୂଷା ମରୁଭୂମିରେ ପାଣି ଖୋଜୁଛି। ଆଉ ସେ ଦୂରରୁ ପାଣିକୁ ଦେଖି ଦୌଡ଼ି ଦୌଡ଼ି ସେ ପାଣି ପାଖକୁ ଯାଏ। ହେଲେ ସେ ତାକୁ ଟିକେ ବି ଜଣା ନଥିଲା ଯେ ସିଏ ହେଉଛି ସୂର୍ଯ୍ୟଙ୍କ କିରଣରେ ଦେଖାଯାଉଥିବା ଲହରୀ, ଜମାରୁ ବି ପାଣି ନୁହଁ। ଗୋରି କାଉ ସେ ଗୁଣ୍ଡୁଚି ମୂଷାକୁ ଉପରେ ଥାଇ ଏମିତି ଦେଖି ତାର ମଜାକ ଉଡ଼ାଏ।
ଏଇଠି ଛୋଟ ଗୁଣ୍ଡୁଚି ମୂଷା, ତୁ କଣ ଜାଣିପାରୁନୁ? ଏଇ ସୂର୍ଯ୍ୟଙ୍କ କିରଣରେ ସେ ତତେ ପାଣି ପରି ଦେଖାଯାଉଛି, ହେଲେ ପାଣି ନୁହଁ। ପାଣି ତତେ ମିଳିବନି, ବୁଝିଲୁ ତ?
ଦେଖିବ, ମିଳିବନି କ'ଣ, ଭଗବାନ ଯଦି ଚାହିଁବେ ତାହେଲେ ମୋତେ ପାଣି ଠୋପେ ନିଶ୍ଚିନ୍ତ ମିଳିବ। ମିଟୁ ବୈଦ୍ୟ ସୁନ୍ଦରୀକୁ ସବୁ କଥା କହିଲା ବେଳେ କାଲୁ କାଉ ଶୁଣି ଦେଇଥିଲା। ସେଥିପାଇଁ ସୁନ୍ଦରୀର ପିଛା କରି କରି ସେ ସେ ଗଛ ପାଖକୁ ଯିବାକୁ ଚେଷ୍ଟା କରୁଥିଲା।
ଏ ସୁନ୍ଦରୀ ଚଢ଼େଇ ବି ମତେ ସେ ଫୁଲ ଗଛ ପାଖରେ ଖାଲି ପହଞ୍ଚେଇ ଦଉ, ସେ ଫୁଲକୁ ମୁଁ ଭାଙ୍ଗିବି ଆଉ ମୋ ନିଜ ଇଚ୍ଛାରେ ଜଙ୍ଗଲରେ ବର୍ଷା କରିବି, ଆଉ ଗୋଟେ ଗୋଟେ ପାଣିର ମୂଲ୍ୟ ନା ସୁନା ସହିତ ତୁଳନା କରି ବିକ୍ରି କରିବି, ଆଉ ଜଙ୍ଗଲର ରାଜା ମୁଁ ହେଇଯିବି।
ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଯାଉଥିବା ସମୟରେ ଗୋଟେ ଦୁଷ୍ଟ ଚିଲ ତାକୁ ଦେଖିଦିଏ ଆଉ ସେ ତାକୁ ଖାଇବା ପାଇଁ ସୁନ୍ଦରୀର ପଛେ ପଛେ ଆସେ।
ହଁ, କେତେ ସୁନ୍ଦର ଆଉ ଦୁର୍ବଳ ଚଢ଼େଇ, ଏ ତ ଉଡ଼ି ବି ପାରୁନି। ଏଇ ଖରାରେ ବଢିଆ ନରମ ମାଂସ ଖାଇବାକୁ ମିଳିବ।
ସୁନ୍ଦରୀ ଚଢ଼େଇ ଯେମିତି ଦେଖିଛି ଦୁଷ୍ଟ ଚିଲ ତା ପଛରେ ପଡ଼ିଯାଇଛି ତାକୁ ଖାଇବ ବୋଲି, ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଯାଇ ସେଇ କ୍ୟାକ୍ଟସର ଗଛ ଭିତରେ ଲୁଚି ପଡ଼େ। କ୍ୟାକ୍ଟସ୍ ଗଛରେ ତ କଣ୍ଟା ଥିଲା। ଦୁଷ୍ଟ ଚିଲର ଡେଣା ସେଇ ଗଛ କଣ୍ଟାରେ କେଞ୍ଚି ହେଇଗଲା ଆଉ ସେ ଭିତରକୁ ଯାଇପାରିଲାନି।
ସେଇ ଯାଦୁଇ ଫୁଲ ଗଛ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ମୋ ଜୀବନକୁ ବଞ୍ଚେଇବାକୁ ପଡ଼ିବ, ଆଉ ମୋତେ ଯେମିତି ହଉ ସେଠି ପହଞ୍ଚିବାକୁ ପଡ଼ିବ।
ଏତେ ବାଟ ଆସି ସୁନ୍ଦରୀ ଚଢ଼େଇ ଶେଷରେ ଯାଇକି ସେଇ ପାହାଡ଼ ମୁଣ୍ଡିଆ ଉପରେ ଥିବା ଯାଦୁଇ ଫୁଲ ଗଛ ପାଖରେ ପହଞ୍ଚିଯାଏ।
ଯାଦୁଇ ଫୁଲ ଗଛ, ମୋର କିଛି ବି ଦରକାର ନାହିଁ। ବାସ୍, ସେଇ ଜଙ୍ଗଲରେ ଅସହାୟ ଚଢ଼େଇମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ତମେ ସେମାନଙ୍କୁ ଟିକେ ପାଣି ଦିଅ।
ସୁନ୍ଦରୀ ଚଢ଼େଇ ଯେମିତି ସେ ଫୁଲକୁ ଛିଣ୍ଡେଇବାକୁ ଯାଇଛି, କାଳୁ କାଉ ତାକୁ ଜୋରସେ ଧକ୍କା ଦିଏ ଆଉ ସୁନ୍ଦରୀ ଚଢ଼େଇ ଗଡ଼ି ଗଡ଼ି ଯାଇ ଗୋଟେ ପଥରରେ ତା ମୁଣ୍ଡ ପିଟି ହେଇଯାଏ।
ହେ ହେ, ଧନ୍ୟବାଦ ସୁନ୍ଦରୀ, ଏଇ ଯାଦୁଇ ଫୁଲ ପାଖକୁ ରାସ୍ତା ଦେଖେଇଥିବାରୁ। ଏ ଫୁଲ ତ ମୁଁ ଛିଣ୍ଡେଇବି।
କାଳୁ କାଉ ଯେମିତି ହାତ ବଢ଼େଇଛି ସେ ଯାଦୁଇ ଫୁଲକୁ ଛିଡ଼େଇବ ବୋଲି, ହଠାତ୍ ସେଇ ଫୁଲରୁ କଳା କଳା ଧୂଆଁ ବାହାରେ ଆଉ ଜୋରେ ବିଜୁଳି ପରି ଚମକ ହୁଏ। ଆଉ କାଳୁ କାଉକୁ ଶକ୍ତ କରେଣ୍ଟ ଲାଗି ସେଇ ଫୁଲ ଗଛରୁ କାଳୁ କାଉ ପୁରା ପୋଡ଼ିକି କଳା ହେଇଯାଏ। ତାପରେ ସେ ସେଠୁ ଗଡ଼ି ଗଡ଼ି ଯାଇ ବହୁତ ଦୂରରେ ସେଇ ଫୁଲ ଗଛଠାରୁ ଉଡ଼ି ଉଡ଼ି ପଡ଼େ। କାଳୁ କାଉ ଉଡ଼ି ଉଡ଼ି ଯାଇ ଦୂରରେ ପଡ଼େ ଆଉ ସୁନ୍ଦରୀ ଚଢ଼େଇ ପୁଣି ଉଠିକି ଆସି ସେଇ ଫୁଲକୁ ଛିଡ଼େଇବାକୁ ଯାଏ। ଆଉ ସୁନ୍ଦରୀ ଚଢ଼େଇ ଯେମିତି ସେ ଯାଦୁଇ ଫୁଲ ଗଛର ଫୁଲକୁ ଛିଡ଼େଇଛି, ହଠାତ୍ ଜୋରରେ ସେ ଫୁଲରୁ ଚମକ ବାହାରେ ଆଉ ଜୋରେ ବିଜୁଳି ମାରେ ଆଉ ଆକାଶକୁ ସେ ଫୁଲ ଉଡ଼ିଯାଏ।
ହେ ଯାଦୁଇ ଫୁଲ, ତମେ ଆମକୁ ଟିକେ ଦୟା କର ଆଉ ସେଇ ଛୋଟ ଛୋଟ ଚଢ଼େଇମାନଙ୍କ ଜୀବନ ବଞ୍ଚେଇ ଦିଅ, ଟିକେ ବର୍ଷା କରିଦିଅ।
ଯେମିତି ସୁନ୍ଦରୀ ଚଢ଼େଇର କଥା ସରିଛି, ସେଇ ଯାଦୁଇ ଫୁଲ ଗଛରେ ଗୋଟେ ନୀଳ ଆଲୋକ ଆକାଶକୁ ଯାଏ ଆଉ ସାଙ୍ଗେ ସାଙ୍ଗେ ବିଜୁଳି ଘଡ଼ଘଡ଼ି ମାରେ ଆଉ ମୂଷଳ ଧାରାରେ ବର୍ଷା ତ ଆରମ୍ଭ ହେଇଯାଏ। ଆଉ ସୁନ୍ଦରୀ ଚଢ଼େଇ ବହୁତ ଖୁସି ହେଇଯାଏ। ଆଉ ଯେତେବେଳେ ଗୁଡ଼ିଆର ପାଟିରେ ଠୋପେ ଠୋପେ ଜଳପାଣି ପଡ଼େ, ସେ ପୁରା ଉଠିକି ନାଚେ। ଆଉ ଜଙ୍ଗଲର ସବୁ ଚଢ଼େଇମାନେ ବର୍ଷା ଦେଖି ସେମାନେ ବହୁତ ଖୁସି ହେଇଯାଆନ୍ତି।
ମାମା, ଦେଖ, ବର୍ଷା ହଉଛି ଆଉ ମତେ ଶୋଷ ଲାଗୁନି। ମାମା, ଦେଖ।
ସୁନ୍ଦରୀ ଚଢ଼େଇ ସେ ଯାଦୁଇ ଫୁଲ ଗଛର ଡାଳକୁ ନେଇଯାଏ ଆଉ କାଳୁ କାଉ ପାଟିରେ କିଛି ଠୋପା ପାଣି ପକାଏ। ଆଉ କାଳୁ କାଉ ସାଙ୍ଗେ ସାଙ୍ଗେ ଉଠିକି ସୁନ୍ଦରୀକୁ ଧନ୍ୟବାଦ ଦିଏ।
ସୁନ୍ଦରୀ ଭଉଣୀ, ମୋତେ କ୍ଷମା କରିଦିଅ। ମୁଁ ଲୋଭରେ ପଡ଼ି ଏମିତି ସବୁ କରିଦେଲି। ମୋର ବହୁତ ଲୋଭ ହେଇଯାଇଥିଲା। ମୋତେ କ୍ଷମା କରିଦିଅ ସୁନ୍ଦରୀ ଭଉଣୀ, ମୁଁ ଅନ୍ୟମାନଙ୍କ କଥା ଭାବିନଥିଲି।
କାଳୁ ଭାଇ, ତମେ କ'ଣ ଭାବିଲ ମୁଁ ସେଠିକି ଲୋଭରେ ଯାଇଛି? ମୁଁ ତ ସବୁ ଚଢ଼େଇମାନଙ୍କ କଥା ଭାବିକି ସେଠିକି ଯାଇଥିଲି, ସମସ୍ତଙ୍କ ଜୀବନ କେମିତି ବଞ୍ଚିଯିବ। ହେଲେ ତମେ ଯୋଉଟା କଲ ସେଟା ଜମାରୁ ବି ଠିକ୍ କଲନି।
ସୁନ୍ଦରୀ ଚଢ଼େଇ ସେ ଯାଦୁଇ ଫୁଲକୁ ଆଣି ଗୁଡ଼ିଆ ଆଗରେ ଗୋଟେ ମାଟିରେ ପୋତେ। ଆଉ ଯେମିତି ସେ ଫୁଲ ଗଛ ସେଠି ପୋତିଛି ସୁନ୍ଦରୀ ଚଢ଼େଇ, ସେ ଫୁଲ ଉଭାନ ହେଇଯାଏ ଆଉ ସେଇ ଜାଗାରେ ଗୋଟେ ସୁନ୍ଦର ମିଠା ଝରଣା ବହିଯାଏ।
ୱାଓ ମାମା, ଏ ଝରଣାର ପାଣି କେତେ ମିଠା ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି।
ସେଇ ମଧୁର ଝରଣାରୁ ସବୁ ଚଢ଼େଇମାନେ ଜଙ୍ଗଲରେ ଖୁସି ଖୁସିରେ ପାଣି ପିଇଲେ ଆଉ ସମସ୍ତେ ବହୁତ ଖୁସି ହେଲେ। ଆଉ କାଳୁ କାଉ ତା ଭୁଲ ବୁଝିପାରିଲା, ସେ ଯେଉଁଟା କରିଥିଲା ସେଇଟା ଅନ୍ୟାୟ। ସେଥିପାଇଁ କାଳୁ କାଉ ସେଇ ମଧୁର ଝରଣା ପାଖକୁ ଆସିଲା ଆଉ ସେଇ ଝରଣାର ପାଣି କେମିତି ଜଙ୍ଗଲର ସବୁଆଡ଼େ ଯାଇପାରିବ, ସେଥିପାଇଁ କାଳୁ କାଉ ଥଣ୍ଟରେ ଗୋଟେ ମୁନିଆ ବାଡ଼ି ଧରି ତାର ବାଟ ସଫା କରୁଥିଲା, ଯେମିତି ପାଣି ଆରାମସେ ଜଙ୍ଗଲର ସବୁଆଡ଼େ ଯାଇପାରିବ, ଗଛ ଲତା ପଶୁ ପକ୍ଷୀ ସମସ୍ତେ ସେ ପାଣି ପିଇପାରିବେ। କାଳୁ କାଉ ପୁରା ବଦଳି ଯାଇଥିଲା।
ସୁନ୍ଦରୀ, ମୁଁ ପୁରା ବଦଳି ଯାଇଛି। ମୁଁ ଏବେ ଏଇ ମଧୁର ଝରଣାର ଦେଖାଶୁଣା କରିବି ଆଉ ପାଣି କେମିତି ନଷ୍ଟ ହବନି, ଗଛ ଲତା ସମସ୍ତେ ପାଇପାରିବେ, ସେଥିପାଇଁ ମୁଁ ବାଟ ସଫା କରିବି ଆଉ ଦାୟିତ୍ୱ ମୁଁ ନେବି।
ସେଇ ଝରଣାର ପାଣିରେ ଜଙ୍ଗଲରେ ଘାସ ଲତା ପୁରା ଫୁଲ ହେଇଯାଇଥିଲା। ଗୁଣ୍ଡୁଚି ମୂଷା ଦୌଡ଼ି ଦୌଡ଼ି ଆସି ସେଇ ଝରଣାରୁ ପାଣି ପିଇଲା ଆଉ ଜଙ୍ଗଲ ପୁରା ହରା ଭରା ହେଇଗଲା ଆଉ ବହୁତ ସୁନ୍ଦର ହେଇଗଲା। ପକ୍ଷୀଠାରୁ ଧରି ଗଛଲତା ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସିରେ ରହିଲେ ଆଉ ସେଇ ଜଙ୍ଗଲରେ ଥିବା ଚଢ଼େଇମାନେ ବହୁତ ଆନନ୍ଦରେ ରହିଲେ। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମଧୁବନ ଜଙ୍ଗଲରେ କିଛି ପର୍ବପର୍ବାଣି ଆସିଲେ ଚଢ଼େଇମାନେ ବି ମଣିଷମାନଙ୍କ ପରି ବହୁତ ଉତ୍ସାହ ମନାଉଥିଲେ ଆଉ ସେମାନେ ସବୁ ପର୍ବପର୍ବାଣୀକୁ ବହୁତ ଖୁସିରେ ସେଲିବ୍ରେଟ୍ କରୁଥିଲେ। ହେଲେ ସେଇ ଜଙ୍ଗଲରେ ଗୋଟେ ସୁନ୍ଦରୀ ଚଢ଼େଇ ରହୁଥିଲା, ଯାହାର କି ଗୋଟେ ମାତ୍ର ଭଲ ଘର ନଥିଲା। ହେଲେ ତାର ଦୁଇଟା ପିଲା ଆଉ ସିଏ ତାକୁ ଭଙ୍ଗା ବସାରେ ନେଇ ରଖୁଥିଲା। ମାମା, ତମେ ଏତେ ଉଦାସ କାହିଁ ଲାଗୁ?
ନା ନା ଗୁଡ଼ିଆ କୁକୁ, ମୋର କେହି ବି ଭାଇ ଭଉଣୀ କେହି ନାହାନ୍ତି। ନହେଲେ ଯଦି ଥାନ୍ତେ, ମୁଁ ଏବେ ଦୁନିଆର ସବୁଠୁ ସୁଖୀ ଭଉଣୀ ହେଇଥାନ୍ତି। ହେଲେ ମୋର କେହି ନାହାନ୍ତି, ସେଥିପାଇଁ।
ହେଲେ ମାମା, କାହିଁକି? ତମର କ'ଣ ଭାଇ ଭଉଣୀ କେହି ନାହାନ୍ତି?
ନା ନା ମା ଗୁଡ଼ିଆ, ମୋର ସମସ୍ତେ ଥିଲେ, ହେଲେ ସମସ୍ତେ ମରିଯାଇଛନ୍ତି, ମୋତେ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ଆଉ ମୁଁ ଏକୁଟିଆ ଏଇଠି ରହିଯାଇଛି ତମମାନଙ୍କ ପାଖରେ।
ସୁନ୍ଦରୀ ଚଢ଼େଇର ପୁଅ କୁକୁ ଚଢ଼େଇ, ସିଏ ଜଙ୍ଗଲରେ ଫଳ ଏକାଠି କରୁଥିଲା ତାର ମା ଆଉ ତା ଭଉଣୀ ପାଇଁ ନବ ବୋଲି। ସେଇଠି ଗୋଟେ ତାର ନଜର ପଡ଼େ, ଗୋଟେ ଛୋଟ ଚଢ଼େଇ ଉପରେ ଦୁଷ୍ଟ ଚିଲ ଆକ୍ରମଣ କରିଛି ଆଉ ତା ଦେହରୁ ବହୁତ ରକ୍ତ ବୋହି ଯାଉଛି। ଦୁଷ୍ଟ ଚିଲ ତାକୁ ମାରି ଖାଇବାକୁ ଚେଷ୍ଟା କରୁଛି।
ଆରେ ଏ ଚଢ଼େଇ, ତୁ କୁଆଡ଼େ ଖସିକି ଯାଇପାରିବୁନି। ତୁ ମୋର ଶିକାର। ଆଜି ମୁଁ ତୋତେ ଖାଇବି, ବୁଝିପାରିଲୁ? ତୁ ଯେତେ ବି କଷ୍ଟ କରନା କାହିଁକି।
ନା ଦୁଷ୍ଟ ଚିଲ, ମୁଁ ଏମିତି କେବେ ବି ହେବାକୁ ଦେବିନି। ତମର ଶିକାର ମୁଁ କଦାପି ହେବିନି। ମୋର ସେପଟେ ବହୁତ ଭଲ ପରିବାର ଅଛି ଆଉ ସେମାନେ ମୋତେ ଅପେକ୍ଷା କରିଛନ୍ତି। ମୋତେ ଯିବାକୁ ହବ। ମୁଁ ତୋର ଶିକାର ଆଜି ଜମାରୁ ବି ହେବିନି। ସେଇ ଅଜଣା ଚଢ଼େଇ ଆଉ ଦୁଷ୍ଟ ଚିଲ ଏମିତି ଦୁଇ ଜଣ ଝଗଡ଼ା କରୁଥିଲେ ଆଉ ଝଗଡ଼ା କରୁ କରୁ ହଠାତ୍ ତାଙ୍କର ଝଗଡ଼ା ବଢ଼ିଯାଏ ଆଉ ସେ ଦୁଇ ଜଣ ପୁରା ମରାମରି ହେଇଯାଆନ୍ତି। ଆଉ ସେତିକି ବେଳେ ସେଇ ଝଗଡ଼ା ଭିତରୁ ଗୋଟେ ସୁନାର କାନଫୁଲ ଉଡ଼ି ଉଡ଼ି ଆସି ବାହାରେ ପଡ଼େ ଆଉ କୁକୁକୁ ଦେଖାଯାଏ। କୁକୁ ତାକୁ ସାଙ୍ଗେ ସାଙ୍ଗେ ଧରି ଆସି ନିଜ ସହିତ ପଳେଇ ଆସେ ଆଉ ଭାବେ ସିଏ ସୁନା କାନଫୁଲ ନେଇ କ'ଣ କରିବ।
ଆଣ୍ଟି, ଜାଣିଛନ୍ତି, ମୁଁ ନା ଆଜି ଜଙ୍ଗଲରେ ଗୋଟେ ବାହାଦୁର ଚଢ଼େଇକୁ ଦେଖିଛି, ଯିଏ ବହୁତ ସାହସୀ, ଦୁଷ୍ଟ ଚିଲ ସହିତ ଲଢ଼େଇ କରୁଥିଲା।
ଆରେ କୁକୁ, ତୁ ଯଦି ତାକୁ ଦେଖିଲୁ, ଏକଥା ତ ତୋ ମାଆକୁ କହିବାର ଥିଲା ନା। ତୁ ଏଠିକି ଆସିକି କାହିଁ କହୁଛୁ? ତୋ ମାଆକୁ ଜଣା, ଏଇଟା ନିହାତି ଜରୁରୀ।
ନା ନା ଆଣ୍ଟି, ମୋ ମାଙ୍କୁ କହିଲେ ତାଙ୍କ ମନ ଦୁଃଖ ହବ। ମୁଁ ଚାହୁଁଛି ସେଇ ବାହାଦୁର ଚଢ଼େଇ ମୋ ମାଙ୍କର ଭାଇ ହେଇଗଲେ ମୋ ମା ବହୁତ ଖୁସି ହେବେ।